ଓଡ଼ିଶାରେ ଆମର ସିନେମା ଜଗତରେ କଣ୍ଟ୍ରଭର୍ସି ଚାଲିନି, ଏ ଗୋଟେ ଚେଷ୍ଟା ଚାଲିଛି। ନିଶ୍ଚିତ ଭାବରେ ଯେତେବେଳେ ସବୁ କ୍ଷେତ୍ରରେ ଉନ୍ନତି ହେଉଛି, ଆମେ ବି ଚାହୁଁଛୁ ଆମର ଓଡ଼ିଆ ସିନେମା କ୍ଷେତ୍ରରେ ଉନ୍ନତି ହେଉ, କାରଣ ମାଇଲ ଷ୍ଟୋନ୍ ଏ ଓଡ଼ିଆ ଇଣ୍ଡଷ୍ଟ୍ରି ଦେଇଛି ସିନେମା କ୍ଷେତ୍ରରେ। ଆମେ ଯଦି ଦେଖିବା, ବର୍ଷ ବର୍ଷ ଧରି ହେଲାଣି, ଅନେକ ବଡ଼ ବଡ଼ କଳାକାରମାନେ, ନିର୍ଦ୍ଦେଶକମାନେ, ପ୍ରଯୋଜକମାନେ ନିଜର କରିୟର କରିଛନ୍ତି ଆଉ ଓଡ଼ିଆ ଦର୍ଶକଙ୍କୁ ଭଲ ଭଲ ଭେଟି ଦେଇଛନ୍ତି। ଆଜି ବି ସେଇ ଚେଷ୍ଟା ଜାରି ରହିଛି। ଏଇ ଚେଷ୍ଟା କିନ୍ତୁ ସମସ୍ତଙ୍କ ପାଖରେ ଅଧିକ ପହଞ୍ଚି ପାରିବ, ତା ପାଇଁ ମଧ୍ୟ ଏତେ ଚେଷ୍ଟା କରୁଛନ୍ତି। ବାଦ ବିବାଦକୁ ଦୂର କରିକି, ଭେଦ ଯେତେ ହେଉଛି, ଯେତେ ଡିଫରେନ୍ସେସ୍ ଆସୁଛି, ସେସବୁକୁ ଦୂର କରିକି ଆମେ ସମସ୍ତେ ଏକାଠି ହେଇକି କାମ କରିବା। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆହୁରି ଭଲ ଭଲ ସିନେମା, ଭଲ ଭଲ କାର୍ଯ୍ୟକ୍ରମ, ଭଲ ଭଲ ଧାରାବାହିକ ସବୁ ଆମ ଦର୍ଶକଙ୍କୁ ଭେଟିଦେବା ବୋଲି ଆଶା କରୁଛି। ଓଡ଼ିଆ ଇଣ୍ଡଷ୍ଟ୍ରି ଆକ୍ଚୁଆଲି ଡାଉନ୍ ନାହିଁ। କୋଭିଡ଼ ସମୟରେ ସବୁ ଇଣ୍ଡଷ୍ଟ୍ରି କୋଉଠି ନା କୋଉଠି କିଛି ନା କିଛି ହରେଇଥିଲେ। ଆଉ ତା ଭିତରେ ଏବେ ଯଦି ଲାଷ୍ଟ ଆମେ ଦେଖିବା, ଅନେକ ସିନେମା, ଆପଣଙ୍କର ଦମନ ରିଲିଜ୍ ହେଇଛି, ପ୍ରତୀକ୍ଷା ରିଲିଜ୍ ହେଇଛି, ମାଲ୍ୟଗିରି ରିଲିଜ୍ ହେଇଛି, କଟକ ରିଲିଜ୍ ହେଇଛି, ମାଇଣ୍ଡ ଗେମ୍ ରିଲିଜ୍ ହେଇଛି, ସିନେମା ପରେ ସିନେମା, ଏଇ ଆକାଶ ତଳେ ଏବେ ରିଲିଜ୍ ହେଇଛି, ସ୍ୱିଟ୍ ହାଉସ୍ ୱାଇଫ୍ ରିଲିଜ୍ ହେଇଛି। ଏମିତି କେତେ କହିବି? ସବୁ ପ୍ରୁଭ୍ କରିସାରିଛନ୍ତି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଅଲରେଡ଼ି ରାଇଜ୍ କଲାଣି। ବାସ୍ ଆଉ ଟିକେ ଚେଷ୍ଟା ଚାଲିଛି, ଆହୁରି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ ବୋଲି ଆଶା କରାଯାଉଛି।